ଜୀବନରେ ହାରିଯିବା ପରେ ଦୁନିଆ ଛାଡ଼ିକି ଯିବା ପୂର୍ବରୁ ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ, ନିଜ ସ୍ୱପ୍ନକୁ ପାଇବା ପାଇଁ, ଏ ଦୁଃଖମୟ ଜୀବନରୁ ନିଜକୁ ମୁକ୍ତ କରିବା ପାଇଁ ତୁ ଆଉ ଥରେ ଚେଷ୍ଟା କର। ଅନ୍ୟ କାହା ପାଇଁ ନୁହେଁ, ତୋ ନିଜ ପାଇଁ, ତୋ ବାପା ମାଆଙ୍କ ଖୁସି ପାଇଁ, ନିଜ ଜୀବନକୁ ବଦଳାଇବା ପାଇଁ, ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ତୁ ଆଉ ଥରେ ଚେଷ୍ଟା କର। ଏ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ତା ଜୀବନରେ ହାରି ନଥିବ, ଜୀବନରେ ଅସଫଳ ହୋଇନଥିବ, ପ୍ରଥମ ସୁଯୋଗରେ ହିଁ ସଫଳ ହୋଇଥିବ, ପ୍ରଥମ ଚେଷ୍ଟାରେ ହିଁ ନିଜ ଲକ୍ଷ୍ୟକୁ ହାସଲ କରିଥିବ। ଏଠି ଲୋକ ହଜାର ଥର ଅସଫଳ ହେବା ପରେ ବି ଜୀବନରେ ସଫଳ ହୋଇପାରୁଛନ୍ତି। ତେବେ ତୁ କାହିଁକି ପାରିବୁ ନାହିଁ? ତୁ ନିଶ୍ଚୟ କରିପାରିବୁ। ସେଥିପାଇଁ ତୁ ଆଉ ଥରେ ଚେଷ୍ଟା କର। ଏ ଦୁନିଆକୁ କେତେ ଲୋକ ଆସିଛନ୍ତି, କେତେ ଲୋକ ଚାଲିଗଲେଣି ଏ ଦୁନିଆ ଛାଡ଼ିକି, କିନ୍ତୁ ଏ ଦୁନିଆ ସେମାନଙ୍କୁ ମନେ ରଖିଛି ଯେଉଁମାନେ ମହାନ ହୋଇଛନ୍ତି, ଯେଉଁମାନେ ଅମର ହୋଇଛନ୍ତି। ଏ ଦୁନିଆରେ ନିଜକୁ ମହାନ ବନାଇବା ପାଇଁ, ନିଜକୁ ଅମର ବନାଇବା ପାଇଁ ତୁ ଆଉ ଥରେ ଚେଷ୍ଟା କର। ଲୋକଙ୍କ କଥାକୁ ଜମାରୁ ଶୁଣୁ ନାହିଁ, କାହିଁକି ନା ଏଠି ଲୋକ ଭଲ କଲେ କହିବେ, ଖରାପ କଲେ ବି କହିବେ, କିନ୍ତୁ ଜୀବନରେ ସଫଳ ହେବା ପରେ ନା ତୁମ ପଛରେ ରହିବେ। ଯଦି ତୁ ହାରିବାକୁ ଭୟ କରୁଥାଉ ନା, ତେବେ ମନେ ରଖେ ଏଇ କଥାକୁ, ଜୀବନରେ ହାରିବା ବୋଲି କିଛି ନଥାଏ। ଜୀବନରେ କିଛି ଶିଖିବା ନହେଲେ ଜିତିବା। ଜୀବନରେ ଜିତିବା ପାଇଁ ନା ପ୍ରଥମେ ଆମକୁ କିଛି ଶିଖିବାକୁ ପଡ଼ିବ, ଆଉ ଜୀବନରେ ଶିଖିବା ପାଇଁ ନା ପ୍ରଥମେ ଆମକୁ ହାରିବାକୁ ପଡ଼ିବ। ଜୀବନରେ ହାରିଥାଏ ସିଏ ଯିଏ ଚେଷ୍ଟା କରିନଥାଏ। ସେଥିପାଇଁ ତୁ ଆଉ ଥରେ ଚେଷ୍ଟା କର, ତୁ ଆଉ ଥରେ ଚେଷ୍ଟା କର।